Hello students, welcome to Odisha School Classes. ତ ଆଜି କ୍ଲାସ୍ରେ ଆମେ ତୁମର ଅନୁଶୀଳନୀ 5E ର ଆମେ 9 ନମ୍ବରଠୁ କରିବା, ଠିକ୍ ଅଛି? ଆଉ ପ୍ରିଭିୟସ୍ କ୍ଲାସ୍ରେ ତୁମର 8 ନମ୍ବର ଯାଏଁ ସରିଥିଲା, ତ ଆଜି ଆମେ 9 ନମ୍ବରଠୁ କରିବା। ତ ଦେଖ, 9 ନମ୍ବର I ତମର କୋଶ୍ଚିନ୍ କ'ଣ ଅଛି? ତ 9 ନମ୍ବର I question ଦେଇଛି ତମକୁ ଗୋଟେ କୋନ୍ର ଉଚ୍ଚତା, ମାନେ ଉଚ୍ଚତା ଯାହାକୁ ଆମେ ଏଚ୍ ନେଇଥାଉ, ଏଇଟା ଉଚ୍ଚତା କ'ଣ ମାନେ ଏଚ୍, ଏଚ୍ଟା ତାର ବକ୍ର ଉଚ୍ଚତାର ଅଧା, ମାନେ ଏଲ୍ ର ଅଧା। ତାପରେ କୋଣଟିର ବ୍ୟାସାର୍ଦ୍ଧ ଦେଇଦେଇଛି, ମାନେ ଆର୍ ଦେଇଦେଇଛି, ପଚାରିଛି ଘନଫଳ। ତାହେଲେ ଆକୁ ଆମେ ଏବେ ସହଜରେ ବାହାର କରିଦେବା ଏଥିରୁ ଘନଫଳ। ତ ଦେଖ, ଆମର ଦେଇଛି କ'ଣ ନା କୋଣର ଉଚ୍ଚତା ବକ୍ର ଉଚ୍ଚତାର ଅଧା, ମାନେ କୋଣର ଉଚ୍ଚତାକୁ ଯଦି ଆମେ ଏଚ୍ ନବା, ସିଏ ବକ୍ର ଉଚ୍ଚତାର ଅଧା, ମାନେ ଏଲ୍ ର ଅଧା। ତ ଇମ୍ପ୍ଲାଇଜ that ଆମେ ଏଥିରୁ କ'ଣ ପାଇପାରିବା? ଏଲ୍ ସମାନ 2 କୁ ନେଇ ଏଚ୍ ରେ ଗୁଣି ଦିଅ, ଏଲ୍ ସମାନ 2h ଆମେ ପାଇପାରିବା, ଠିକ ଅଛି। ତାପରେ ଆର୍ ଆମକୁ ଦେଇଦେଇଛି କୋଶ୍ଚିନ୍ ରେ, ବ୍ୟାସାର୍ଦ୍ଧ ଆର୍ ସମାନ କୋଶ୍ଚିନ୍ ରେ ଦେଇଛି କେତେ ସେମି ନା 5√3 ସେମି, ଠିକ ଅଛି। ତାପରେ ପଚାରିଛି କ'ଣ ନା ଘନଫଳ। ତାହେଲେ ଘନଫଳ ବାହାର କରିବାକୁ ହେଲେ ଆମକୁ ଏଚ୍ ର ଭ୍ୟାଲୁ ଦରକାର, 1/3 ପାଇ ଆର୍ ସ୍କୋୟାର ଏଚ୍। ତାହେଲେ ଆମେ ଜାଣିଛେ କ'ଣ ନା ଏଲ୍ ର ସ୍କୋୟାର ସମାନ ଏଚ୍ ର ସ୍କୋୟାର ମିଶାଣ ଆର୍ ର ସ୍କୋୟାର, ଏଇଟା ଆମେ ଜାଣିଛେ, ପଢିଛେ। ତାହେଲେ ଇମ୍ପ୍ଲାଇଜ that ଏଥିରେ ସବୁ ଆମେ ଭ୍ୟାଲୁ ପକେଇଦବା। ଏଲ୍ ର ଭ୍ୟାଲୁ 2h ପାଇଛେ ଆମେ, ତ 2h ର ସ୍କୋୟାର ସମାନ ଏଚ୍ ର ସ୍କୋୟାର ମିଶାଣ ଆର୍ ହେଉଛି 5√3, ତ 5√3 ର ସ୍କୋୟାର। ତ ଇମ୍ପ୍ଲାଇଜ that 2h ର ସ୍କୋୟାର ହେଉଛି ଆମର 4h square. ତାପରେ ଏଇ ଯୋଉ ଏଚ୍ ସ୍କୋୟାରକୁ ଏପଟକୁ ନେଇ ଆସ, ଯୋଉଟା କି ମାଇନସ୍ ଏଚ୍ ସ୍କୋୟାର ହେଇଯିବ। ତାପରେ 5√3 ର ସ୍କୋୟାର କେତେ ହେଇଯିବ? 5 5 25, ତାପରେ ରୁଟ୍ ଥ୍ରୀ କୁ ରୁଟ୍ ଥ୍ରୀ ର ସ୍କୋୟାର ହେଉଛି 3, ମାନେ 25 3 75। ତ ଇମ୍ପ୍ଲାଇଜ that 3h square ସମାନ 75। ତ ଇମ୍ପ୍ଲାଇଜ that H square ସମାନ କେତେ ହେଇଯିବ? 75/3, ଯୋଉଟା ହେଇଯିବ 25। ତାହେଲେ ଇମ୍ପ୍ଲାଇଜ that H ଏଥିରୁ ବାହାର କରିଦିଅ, ଏଚ୍ ସମାନ 25 ର ରୁଟ୍ ଓଭର, ଯୋଉଟା କି ହେଉଛି 5 ସେମି। ତ ଏଚ୍ ବାହାରିଗଲା ଆମର 5 ସେମି। ତାପରେ ଆମର ଏଲ୍ ବାହାର କରିଦିଅ, କିମ୍ବା ଏଲ୍ ବି ବାହାର କରିବା ଦରକାର ନାହିଁ, କାହିଁକି ନା ଘନଫଳରେ ଆମକୁ କେବଳ ଏଚ୍ ର ଭ୍ୟାଲୁ ଜାଣିବା ଦରକାର। ତ ଘନଫଳ ସମାନ ସୂତ୍ର କ'ଣ? 1/3 ପାଇ ଆର୍ ସ୍କୋୟାର ଏଚ୍। ତ ସମାନ 1/3 ଇଣ୍ଟୁ ପାଇର ଭ୍ୟାଲୁ ହେଉଛି 22/7 ଗୁଣନ ଆର୍ ର ସ୍କୋୟାର, ଆର୍ ର ସ୍କୋୟାର ମାନେ 5√3 ଗୁଣନ 5√3, ତାପରେ ଗୁଣନ ଏଚ୍, ଏଚ୍ ହେଉଛି 5, ଠିକ ଅଛି। ତାହେଲେ ଦେଖ, ରୁଟ୍ ଥ୍ରୀ ଗୁଣନ ରୁଟ୍ ଥ୍ରୀ, ଥ୍ରୀ କି ନାହିଁ? ତାହେଲେ ଆମର 3 ଏଠି କଟିଯିବ। ଏଇ ରୁଟ୍ ଥ୍ରୀ ଗୁଣନ ରୁଟ୍ ଥ୍ରୀ ଥ୍ରୀ, ମାନେ ଏଠି 3 ଆମେ କାଟିଦେଲେ, ତାହେଲେ ରହିଲା କେତେ ସବୁ? ଏଠି ଆମର ପାଏର ଭ୍ୟାଲୁ 3.14 ଦେଇଛି କୋଶ୍ଚିନ୍ରେ, ତ ତମେ 3.14 ନେଇଯିବ। 22/7 ନେଲେ ବି କିଛି ଅସୁବିଧା ନାହିଁ, ଯେହେତୁ କୋଶ୍ଚିନ୍ରେ ଦେଇଛି କ'ଣ ନା 3.14, ତ ଆମେ ନେଇଯିବା କେତେ ନା 3.14 ନେଇଯିବା। ତ 3.14, ତାହେଲେ ଏବେ ଗୁଣି ଦିଅ 3.14କୁ, 5 5 25, 25 5 125, ତାପରେ ତାକୁ ସବୁ ଗୁଣିଦେବ, ଯୋଉଟାକି ତମର କେତେ ହବ? କେତେ ହବ? ଯୋଉଟାକି 392.5 ଘନ ସେମି ହବ, ଠିକ ଅଛି। ତମେ ଗୁଣିକି ବି ଦେଖିବ, 5 5 25, 25 5 125, ଏଇଟା ତ ତମେ ପାଟିରେ ହିଁ ଗୁଣିଦେଲ। କେବଳ 125କୁ କୋଉଥିରେ ଗୁଣିବ? 3.14ରେ ଗୁଣିବ, ଯୋଉଟାକି ତମର ବାହାରିବ 392.5, ଠିକ ଅଛି। ତ ଏଇଟା ହଉଛି ତମର ଆନ୍ସର। ତ 9 ନମ୍ବର ଡବଲ I କୁ ଯିବା। ତ ଡବଲ I ରେ ସେମିତି ଦେଇଛି କୋନର ଉଚ୍ଚତା ବ୍ୟାସାର୍ଦ୍ଧର ଅଧା ଦେଇଛି, ବକ୍ର ଉଚ୍ଚତା ଦେଇଦେଇଛି, ପଚାରିଛି ଘନଫଳ। ତ ଦେଖ, ଆମର ଏଠି କଣ ଦେଇଛି ନା କୋନର ଉଚ୍ଚତା ଏଚ୍ ସମାନ ଆର୍ ର ଅଧା, ମାନେ ଆର୍ ବାଇ ଟୁ। ତ ଇମ୍ପ୍ଲାଇଜ that ଆମେ ଏଠି ବାହାର କରିଦେବା, ଇମ୍ପ୍ଲାଇଜ that କଣ ଆର୍ ସମାନ 2h। ତାପରେ ବକ୍ର ଉଚ୍ଚତା ଦେଇଛି କୋଶ୍ଚିନ୍ ରେ, ବକ୍ର ଉଚ୍ଚତା ଏଲ୍ ସମାନ କେତେ ଦେଇଛି? 50 ସେମି।
ତ ଆମେ କ'ଣ ବାହାର କରିବା? ଯେହେତୁ ଘନଫଳ ପଚାରିଛି, ଆମକୁ ଏଚ୍ ର ଭ୍ୟାଲୁ ଦରକାର। ତାହେଲେ ସେଇ ସୂତ୍ର ଏବେ ପକେଇବା, ଏଲ୍ ସ୍କୋୟାର ସମାନ ଏଚ୍ ସ୍କୋୟାର ମିଶାଣ ଆର୍ ର ସ୍କୋୟାର। ତ ଇମ୍ପ୍ଲାଇଜ that L ର ସ୍କୋୟାର ମାନେ 50 ର ସ୍କୋୟାର ସମାନ ଏଚ୍ ର ସ୍କୋୟାର, ଏଚ୍ ସ୍କୋୟାର ସେମିତି ରଖ, ମିଶାଣ ଆର୍ ର ସ୍କୋୟାର ମାନେ 2h ର ସ୍କୋୟାର। ତ ଇମ୍ପ୍ଲାଇଜ that 50 ର ସ୍କୋୟାର ହେଉଛି 2500 ସମାନ ଏଚ୍ ର ସ୍କୋୟାର ମିଶାଣ 4h square. ତ ଇମ୍ପ୍ଲାଇଜ that H square ଆଉ 4h square ମିଶେଇ ଦିଅ, ଯୋଉଟା କି 5h ର ସ୍କୋୟାର, ତ ସମାନ 2500। ଠିକ ଅଛି। ତ ଇମ୍ପ୍ଲାଇଜ that H square ସମାନ 2500 ବାଇ 5, ଯୋଉଟା କି କେତେ ହେଇଯିବ? 500। ତ ଇମ୍ପ୍ଲାଇଜ that H କେତେ ହେଇଯିବ? 500 ର ରୁଟ୍ ଓଭର। 500 ର ରୁଟ୍ ଓଭର କେତେ ହବ? ଦେଖ, ଯଦି 500କୁ ଆମେ ଭାଙ୍ଗିବା, ଏଇଠି ଦେଖ, ମୁଁ ତମକୁ ଦେଖାଉଛି, 5 ଗୁଣନ 100 ର ରୁଟ୍ ଓଭର, ତାହେଲେ ଆମର 5 ର ରୁଟ୍ ଓଭର କେତେ? ରୁଟ୍ 5, ଆଉ 100 ର ରୁଟ୍ ଓଭର 10। ତ ଆମର ବାହାରିଲା କେତେ? ରୁଟ୍ 5 ଗୁଣନ 10। ତ ଆମର ଗୁଣ ଦେଲେ ହେଇଯିବ ସମାନ 10 ରୁଟ୍ 5 ସେମି। ବୁଝିପାରିଲ ଏଇଟା ଏଚ୍ ଆମେ କେମିତି ବାହାର କଲେ? ତ ତାପରେ ଯୋଉ ଘନଫଳ ବାହାର କରିବାକୁ ଦେଇଛି, ସେଇଟା ଆମେ ସୂତ୍ର ପକେଇଦବା। ତ ଦେଖ, ଘନଫଳ ସମାନ 1/3 ପାଇ ଆର୍ ସ୍କୋୟାର ଏଚ୍। ତ ସମାନ 1/3 ଗୁଣନ ପାଇ ଦେଇଛି 3.14 ଗୁଣନ ଆର୍ ର ସ୍କୋୟାର, ଆର୍ ର ସ୍କୋୟାର, ଆର୍ ତ ଆମର ଏଠି ବାହାରିନି, 1/3 ପାଇ ଆର୍ ସ୍କୋୟାର ଏଚ୍। ତ ଆର୍ ଆମକୁ ପ୍ରଥମେ ତାହେଲେ ବାହାର କରିବାକୁ ପଡିବ। ଆର୍ ଆମର ବାହାରିଛି କି? ଆର୍ ଆମର ବାହାରିନି। ତାହେଲେ ଦେଖ, ମୁଁ ଏଇଠି ଲେଖିଦଉଛି, ଏଚ୍ ଆମର ବାହାରିଗଲା 10 √5 ସେମି ଓ ଆର୍ ସମାନ 2h ମାନେ 2 ଗୁଣନ 10 √5, ଯୋଉଟା କି ଆର୍ ବାହାର କରିଦବ। ଏଇଟା ଗୋଟେ ଷ୍ଟେପରେ ବାହାର କରିବ, ଠିକ ଅଛି। 20 √5 ସେମି। ତ ଆର୍ ସ୍କୋୟାର ମାନେ 20 √5 ଗୁଣନ 20 √5, ତାପରେ ଗୁଣନ ଏଚ୍ ମାନେ 10 √5। ତାହେଲେ ଦେଖ କୋଉଥିରେ କ'ଣ କଟୁଛି, କୋଉଥିରେ କ'ଣ କଟୁଛି। 3.14, ଏଠି ଆମର ଅଛି 20 20 10, 3 ତ ଆମର କୋଉଥିରେ ବି କଟୁନି। ତାହେଲେ ଆକୁ ଆମେ କ'ଣ କରିବା ନା 3.14କୁ ତମେ ଦଶମିକ ଉଠେଇ ଦିଅ, ଯାହାଫଳରେ ତମକୁ କାଲକୁଲେସନ କରିବା ପାଇଁ ସୁବିଧା ହବ। ତ 1/3 ଗୁଣନ 314 ବାଇ, ଯେହେତୁ ଦଶମିକ ଉଠେଇ ଦେଲେ 314 ବାଇ 100 ହେଇଯିବ। ତାପରେ ଗୁଣନ √5 କୁ √5 ଗୋଟେ ଗୁଣି ଦିଅ, ଯୋଉଟା କି √5 ଗୁଣନ √5 ଆମର 5 ହେଇଯିବ। ତ 20କୁ 20ରେ ଗୁଣିଲେ କେତେ? 400, 400 ପଞ୍ଚା 2000। ତାପରେ ଗୁଣନ 10 √5। ତାହେଲେ ଏବେ ଦେଖ କୋଉଥିରେ କ'ଣ କଟୁଛି। ଏଠି ଦିଟା ଶୂନ ଦିଟା ଶୂନ କଟିଗଲା, ଠିକ ଅଛି। ତ ତାପରେ ଯାହା ଅଛି ଗୁଣି ଦିଅ। 314କୁ ପ୍ରଥମେ 20 ଦଶା କେତେ? 20 ଦଶା 200। 314କୁ 200ରେ ପ୍ରଥମେ ଗୁଣ, 314କୁ 200ରେ ଗୁଣିଲେ କେତେ ହବ? 62,800 ହବ, ଠିକ ଅଛି। 314କୁ 200ରେ ଗୁଣିଲେ 62,800 ହବ। ତ 62,800 √5 ବାଇ, ତ ଏଇଟା ମୁଁ ଟିକେ ଇଆଡ଼େ ଲେଖୁଛି ଏପଟ ସାଇଡରେ। ତ ସମାନ ଆକୁ ଗୁଣିଲେ କେତେ ହବ ନା 62,800 √5 କୁ √5 ରହିଲା ବାଇ 3। ତାହେଲେ 62,800ରେ ଆମେ ଯଦି 3 ହରିବା, ଯୋଉଟାକି ତଳେ 3 ଅଛି ନା, ତ ଆମେ ଯଦି 3 ହରିବା, ଯୋଉଟାକି ଆମର କେତେ ହଉଛି, 3 ହରିଲେ ଆମର ହେଇଯିବ 20,933.33। ତାପରେ √5 କୁ √5 ସେମିତି ରଖିଦବ। ଏଇଟା ଟିକେ କଷ୍ଟ କାଲକୁଲେସନଟା, ତ ତମେ ହରିକି ଦେଖିବ ଏତିକି ତମର ବାହାରିବ। ତାପରେ √5 କୁ √5 ରଖିବ, ଯୋଉଟାକି ହେଇଯିବ ଘନ ସେମି। ଦଶମିକ ହରଣ ଯେଉଁମାନେ ଶିଖିଥିବେ ତାଙ୍କୁ କିଛି କଷ୍ଟ ଲାଗିବନି। ଯଦି ତମେ ଦଶମିକ ହରଣ ଶିଖିନ ତ ସେଇଟା ତମକୁ କଷ୍ଟ ଲାଗିପାରେ। ଯଦି ତମେ ଦଶମିକ ହରଣ, ମିଶାଣ, ଫେଡ଼ାଣ, ଗୁଣନରେ ତମକୁ ଅସୁବିଧା ଅଛି ତ ତମେ କମେଣ୍ଟ କରିପାର। ଗୋଟେ କ୍ଲାସ୍ ଆମେ ସେପାରେଟ୍ କରିବା ଯୋଉଥିରେ କି କେବଳ ଆମେ ଦଶମିକ ହରଣ, ଦଶମିକ ଗୁଣନ ଏଇସବୁ ଶିଖିବା, ଠିକ ଅଛି? ତାହେଲେ ଡବଲ I ସରିଲା, ତାପରେ ଟ୍ରିପଲ I. Triple ଆଇରେ ଦେଇଛି କୋନ୍ର ଉଚ୍ଚତା ଓ ଭୂମିର ବ୍ୟାସର ଅନୁପାତ 2:3। ତ ଆମେ ଲେଖିବା ସେଇଟା, ଉଚ୍ଚତା ଓ ଭୂମିର ବ୍ୟାସର ଅନୁପାତ ସମାନ 2:3। ତ ମନେକର ଉଚ୍ଚତାକୁ ଆମେ ନେଇଯିବା, ମନେକର ଉଚ୍ଚତା ସମାନ 2x, ବ୍ୟାସ ସମାନ 3x, ତାହେଲେ ବ୍ୟାସାର୍ଦ୍ଧ କେତେ ହେଇଯିବ? ଆର୍, ବ୍ୟାସାର୍ଦ୍ଧ ଆର୍ ସମାନ 3x by 2, ଠିକ ଅଛି। ତାପରେ ଆମକୁ ବକ୍ର ଉଚ୍ଚତା କୋଶ୍ଚିନରେ ଦେଇଦେଇଛି। ବକ୍ର ଉଚ୍ଚତା ଏଲ୍ ସମାନ କୋଶ୍ଚିନରେ ଦେଇଛି 20 ସେମି, ଠିକ ଅଛି। ତାହେଲେ ଆମେ କ'ଣ ଜାଣିଛେ ସୂତ୍ର? ଏଲ୍ ସ୍କୋୟାର ସମାନ ଏଚ୍ ସ୍କୋୟାର ମିଶାଣ ଆର୍ ସ୍କୋୟାର। ତ ଇମ୍ପ୍ଲାଇଜ that L ର ସ୍କୋୟାର ମାନେ 20 ର ସ୍କୋୟାର ସମାନ ଏଚ୍ ର ସ୍କୋୟାର ମାନେ 2x ର ସ୍କୋୟାର ମିଶାଣ ଆର୍ ର ସ୍କୋୟାର ମାନେ 3x by 2 ର ସ୍କୋୟାର। ତ ଇମ୍ପ୍ଲାଇଜ that 20 ର ସ୍କୋୟାର ହେଉଛି 400 ସମାନ 2x ର ସ୍କୋୟାର ହେଉଛି 4x square ମିଶାଣ 3x by 2 ର ସ୍କୋୟାର ମାନେ 9x square by 4। ତ ଇମ୍ପ୍ଲାଇଜ that 400 ସମାନ ତଳେ ଆମର ଏଇଟା ଲସାଗୁ ପଳେଇବ କେତେ? 4 4 ଚଉ 16, 16x square plus 9x square। ତ implies that 25x square by 4 ସମାନ ଆମର ବାହାରିଲା 400। ତ implies that 25x square ସମାନ 400 ଗୁଣନ 4, ଠିକ ଅଛି। ତାହେଲେ ଦେଖ ତା ପର ଷ୍ଟେପ୍ ମୁଁ ଏପଟ ସାଇଡରେ କରିନେଉଛି। ତ ଦେଖ ଇମ୍ପ୍ଲାଇଜ that x square ସମାନ 25ଟା ଏପଟକୁ ନେଇ ଆସିବା, ଯୋଉଟା ଏଥିରେ ହରି ହେଇଯିବ, ତ 400 ଗୁଣନ 4 ବାଇ 25। ତାପରେ ତାର ସରି ରୁଟ୍ ଓଭରଟା ଆମେ ସ୍କୋୟାର ଉଠେଇଲେ ରୁଟ୍ ଓଭର ଦେବା। ଏଠି ତମେ ସ୍କୋୟାର ଉଠେଇ ଦିଅ, ଯାହାଫଳରେ ଆମେ ଏକ୍ସ ସମାନ ଏଠି ଡାଇରେକ୍ଟ ରୁଟ୍ ଓଭର ଦେଇପାରିବା। ସ୍କୋୟାର ଉଠିଲା ମାନେ ରୁଟ୍ ଓଭର ଦିଆହବ କି ନାହିଁ? ତାହେଲେ ଇମ୍ପ୍ଲାଇଜ that x ସମାନ ବାହାର କରିଦିଅ, 400ର କେତେ ହବ ଆମର ରୁଟ୍ ଓଭର? 20, ତାପରେ 4 ରହୁଛି 2, 20 ଦୁଣେ 40, ତ ଉପରେ ହେଇଗଲା 40, ତଳେ ହେଇଯିବ 25ର ରୁଟ୍ ଓଭର 5, ତ 40 ବାଇ 5 ହେଉଛି 8 ସେମି, ଠିକ ଅଛି। ଏକ୍ସ ବାହାରିଲା ଆମର 8 ସେମି। ତାହେଲେ ଆମକୁ ଦେଇଛି ଘନଫଳ, ମାନେ ଆର୍ ଦରକାର ଆମକୁ। ଆର୍ ଆମର କେତେ? ଯୋଉଟା କି 3x by 2, ତ ଆର୍ ସମାନ 3x by 2, ତାହେଲେ 3 ଗୁଣନ 8 ବାଇ 2, ତ 2 8ରେ କଟିଲା 4, ତ ଆର୍ ବାହାରିଲା 12 ସେମି। ଆର୍ ବାହାରିଲା 12 ସେମି। ତାପରେ ଆମକୁ ଏଚ୍ ଦରକାର, ଏଚ୍ ହେଉଛି 2x, ତ 2 ଗୁଣନ 8 ସମାନ 16 ସେମି, ଠିକ ଅଛି। ତ ତାପରେ ଦେଖ ଘନଫଳ ବାହାର କରିଦେବା। ଘନଫଳ ସମାନ 1/3 ପାଏ ଆର୍ ସ୍କୋୟାର ଏଚ୍, ତ ସମାନ 1/3 ଗୁଣନ ଏଠି ପାଏର ଭ୍ୟାଲୁ କୋଶ୍ଚିନ୍ ଦେଇଛି √10 ନେବା ପାଇଁ, ତ √10 ଗୁଣନ ଆର୍ ସ୍କୋୟାର, ଆର୍ ସ୍କୋୟାର ମାନେ 12, ତ 12 ଗୁଣନ 12, ଏଚ୍ ହେଉଛି 16। ତାହେଲେ ଦେଖ 3 12ରେ କଟିଗଲା 4, ତାହେଲେ ଆକୁ ସବୁ ଏବେ ଗୁଣିକି ଲେଖିଦବ, ଯୋଉଟା କି ଗୁଣିଲେ ହେଉଛି କେତେ ନା 768 √10, √10 କୁ √10 ସେମିତି ରଖିଦିଅ, ଯୋଉଟା ବାହାରିଲା ଘନ ସେମି। ତ ଏଇଟା ହଉଛି ଆନ୍ସର। 9 ନମ୍ବର ସରିଲା। ତାପରେ ଦେଖ 10 ନମ୍ବର କ୍ୱେଶ୍ଚିନ୍। ତ 10 ନମ୍ବର କ୍ୱେଶ୍ଚିନ୍ ତମକୁ ଦେଇଛି, ଏକ ସମଘନାକାର କାଠଖଣ୍ଡର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଆମକୁ ଦେଇଛି କେତେ ନା 21 ସେମି। ଏଥିରୁ କଟାଯାଇ ମିଳିଥିବା ବୃହତ୍ତମ ଆୟତନ ବିଶିଷ୍ଟ କୋନର ଘନଫଳ ଆଉ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କର। ମାନେ ସେ ଦେଇଛି ଗୋଟେ ସମଘନ। ଗୋଟେ ସମଘନ ମାନେ କଣ ଦେଖ, ଏଇଟା ହଉଛି ତମର ଗୋଟେ ସମଘନ, ଏଇଟା ଗୋଟେ ସମଘନ କି ନାଇଁ? ତାହେଲେ ସେ ଦେଇଛି ଏଇ ସମଘନରୁ ଗୋଟେ କଣ କଟାଗଲା ନା ଗୋଟେ କୋନ୍ କଟାଗଲା। ତାହେଲେ ସେଇ ଯୋଉ କୋନ୍ଟା କଟାଯିବ, ମାନେ ଆ ଭିତରୁ ଗୋଟେ କୋନ୍ ବାହାରିବ, ଆ ଭିତରୁ ଗୋଟେ କୋନ୍ ବାହାରିବ ଏଇ ଯୋଉ ସମଘନରୁ। ତାହେଲେ ସେଇ କୋନ୍ର ଘନଫଳ ଆଉ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ପଚାରିଛି। ଆଉ ଏଇ ଯୋଉ ସମଘନର ବାହୁ ସବୁ ଆମକୁ ଦେଇଛି 21, ଇଏ 21, ଇଏ 21, ଏ ସବୁ ଆମକୁ ଦେଇଛି କେତେ ନା 21। ସମଘନ ମାନେ ସବୁ ବାହୁ ସମାନ। ତାହେଲେ ଦେଖ ଏଇଟାକୁ ଆମେ କେମିତି କରିବା, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଠିକ ଅଛି, ଏଇଟାକୁ ଭଲସେ ପ୍ରାକ୍ଟିସ କରିବ, ଏକ୍ଜାମରେ ବି ଆସିପାରେ। ତ ଦେଖ, ସମଘନର ବାହୁର ଦୈର୍ଘ୍ୟ ସମାନ, ବାହୁର ଦୈର୍ଘ୍ୟ ସମାନ ଆମକୁ ଦେଇଛି କ୍ୱେଶ୍ଚିନରେ 21 ସେମି। ତାହେଲେ ମତେ ଏବେ ଗୋଟେ କଥା କୁହ, ଯଦି ଆମେ ଏଇ ସମଘନରୁ ଯଦି ଆମେ କୋନ୍ ବାହାର କରିବା, ଏଇଟା ହଉଛି ସମଘନର ଉପର ପୃଷ୍ଠ, ଏଇଟା ହଉଛି ତଳ ପୃଷ୍ଠ। ତାହେଲେ କୋନ୍ଟା ଆମର ଏଇଠୁ ଷ୍ଟାର୍ଟ ହବ, ମାନେ ଉପର ଭାଗରୁ, ଯୋଉଟା କି ଗୋଟେ ବାହୁ ଏଠି, ତଳ ଭାଗ ଯାଇ ଆମର କୋନ୍ଟା ଆସିବ, ଯୋଉଟା କି ତାର ଉଚ୍ଚତା ତାହେଲେ କୋଉଟା ହବ, ଯୋଉଟା କି ଏଇଟା ହଉଛି ଉଚ୍ଚତା। ଏବେ ବୁଝିପାରିଲ, ଆ ଭିତରୁ କୋଣଟା ଏମିତି ହିଁ ବାହାରିବ। ଏବେ ଭିତରେ ରହିଲା କୋନ୍, ତାହେଲେ ଏଇ ଯୋଉ ଉଚ୍ଚତା ଆଉ ଏଇଟା ହଉଛି କୋଣର ଭୂମିର ବ୍ୟାସ, କାହିଁକି ନା ଏଇଠୁ ଏଇ ଯାଏ ଆମର 21, ତାହେଲେ ଏଇଠୁ ଏଇ ଯାଏ ବି ଆମର 21 ହବ, ବୁଝିଲ? ତାହେଲେ ସେଇଟା ହିଁ ମୁଁ ଲେଖୁଛି, ଦେଖ, ସମଘନର ବାହୁର ଦୈର୍ଘ୍ୟ ସମାନ କଣ, କୋଣର ଉଚ୍ଚତା, କୋଣର ଉଚ୍ଚତା ଆଉ କଣ ସାଙ୍ଗେ ସମାନ, ଆଉ ଭୂମିର ବ୍ୟାସ, ମାନେ କୋଣର ଭୂମିର ବ୍ୟାସ ସମାନ କୋଣର ଭୂମିର ବ୍ୟାସ, ଠିକ ଅଛି। ତାହେଲେ କୋଣ ଏଇଟା ସବୁ କେତେ ହେଇଯିବ, ସମାନ 21 ସେମି ହେଇଯିବ। ତାହେଲେ କୋଣର ବ୍ୟାସାର୍ଦ୍ଧ ବାହାର କରିଦବା, ବ୍ୟାସାର୍ଦ୍ଧ ସମାନ 21/2 ସେମି। ତାହେଲେ ଏବେ ତମେ କୋଣର ଘନଫଳ ସହଜରେ ବାହାର କରିପାରିବ ଆଉ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ବି ବାହାର କରିପାରିବ। ତାହେଲେ ଏଥିରୁ ଆମେ ପ୍ରଥମେ ଆଗ ଏଲ୍ ବାହାର କରିଦବା, ଠିକ ଅଛି, ଯୋଉଟା କି ଏଲ୍ ବାହାର କରିଦବା। ତ ଏଲ୍ ସ୍କୋୟାର ସମାନ ଏଚ୍ ସ୍କୋୟାର ମିଶାଣ ଆର ର ସ୍କୋୟାର। ତ ଏଚ୍ ସ୍କୋୟାର ଯୋଉଟା କି ଉଚ୍ଚତାର ସ୍କୋୟାର, ଉଚ୍ଚତା କେତେ 21, 21 ର ସ୍କୋୟାର ମିଶାଣ 21/2 ର ସ୍କୋୟାର, ତ ସମାନ 21 ର ସ୍କୋୟାର ହେଉଛି 441 ମିଶାଣ 21/2, 21/2 ଯେ କେତେ 10.5 କି ନାଇଁ, 21/2 10.5। ତ 10.5 ର ସ୍କୋୟାର କେତେ ହେଇଯିବ, 10.5 କୁ ଦିଥର ଗୁଣିଦବ 110.25। ଏଇଟା ବି ଟ୍ରିକରେ ମୁଁ ତମକୁ ଶିଖେଇଥିଲି, ସାଇଡରେ 5 ଥିଲେ କେମିତି ଗୁଣିବ, ମୁଁ ଭାବୁଛି ତମେ ଶିଖିଥିବ। ତାହେଲେ ୟାକୁ ଏବେ ମିଶେଇ ଦବ, 441ରେ 110 ମିଶିଲେ ଆମର କେତେ 551। ତ 551.25, ଠିକ ଅଛି। ତାହେଲେ ଏଇଟା ବାହାରିଲା ଏଲ୍ ସ୍କୋୟାର, ତ ଇମ୍ପ୍ଲାଇଜ that L ସମାନ 551.25ର ରୁଟ୍ ଓଭର, 551.25ର ରୁଟ୍ ଓଭର କେମିତି ବାହାର କରିବା? ଏମିତି ତମକୁ ବାହାର କରିବା ପାଇଁ ଟିକେ କଷ୍ଟ ହବ। ଆକୁ କ'ଣ କରିବ ନା 551 25 ଦଶମିକ ଉଠେଇଦବ, ତଳେ ହେଇଯିବ 100, ତାପରେ ତାର ରୁଟ୍ ଓଭର। ତାହେଲେ ଏବେ ତମେ ରୁଟ୍ ଓଭର ସହଜରେ ବାହାର କରିଦବ। 551 ଆଉ 25, 551 25 କି ଦେଖ ତମେ ଆକୁ ଏମିତି ହିଁ ବାହାର କରିବା। 551 25, ପ୍ରଥମେ 5ରେ ହରିବ। 551 25 କି 5ରେ ହରିଲେ କେତେ ହେଉଛି? 11,025। ତାପରେ 11,025 କି ପୁଣି 5ରେ ହରିବ, ଯୋଉଟା କେତେ ହେଉଛି? 2205। ତାପରେ 2205କୁ ପୁଣି 5ରେ ହରିବ, ଯୋଉଟା ହେଇଯିବ 441। ଠିକ ଅଛି। ତାପରେ 441 କୋଉଥିରେ କଟୁଛି? 441 ଆମର କୋଉଥିରେ କଟୁଛି? ଦେଖ, ଡାଇରେକ୍ଟ ତମେ ଏଇଠି କରିଦବ, 21ରେ ହିଁ କଟୁଛି। 21ଟା 21ରେ କଟୁଛି। ଆମର 21ର ସ୍କୋୟାର ହେଉଛି 441। ତ ସେଥିପାଇଁ ମୁଁ ଏଠି ଆଉ ଛୋଟ ଛୋଟ ସଂଖ୍ୟାରେ କାଟିଲିନି। ତାହେଲେ ଏଇଠି ଦେଖ, ଆମେ ଯଦି 551 25ର ରୁଟ୍ ଓଭର ବାହାର କରିବା, ଦୁଇଟା 21 ଅଛି ମାନେ ଗୋଟେ 21 ରହିଯିବ, ତାପରେ ଦୁଇଟା 5 ଅଛି ମାନେ ଗୋଟେ 5 ରହିଯିବ। ତ 21 ଗୁଣନ 5, ତାପରେ ଆଉ ଗୋଟେ 5 ବଳି ଯାଉଛି ମାନେ √5 ରହିଲା। ତାପରେ 100ର ରୁଟ୍ ଓଭର ଆମର 10 ହେଇଯିବ। ତ ଏବେ ଦେଖ, 5 10ରେ କଟିଗଲା 2। ତ ଆମର ଏଇଟା ବାହାରିଗଲା କେତେ ନା 21/2ର √5, 21/2 √5 ସେମି। ତ ଏଇଟା ବାହାରିଲା ଏଲ୍। ଏମିତି ହିଁ ତମେ ବାହାର କରିବ, ଠିକ ଅଛି। ତାହେଲେ ତାପରେ କୋନ୍ର ଘନଫଳ ବାହାର କରିଦବା। ତ ଘନଫଳ ସମାନ ସୂତ୍ର କ'ଣ? 1/3 pi r square h। Pi ହେଉଛି 22/7, ଆର୍ ସ୍କୋୟାର, ଆର୍ ମାନେ 21/2, 21/2 ଗୁଣନ 21/2, ତାପରେ ଏଚ୍, ଏଚ୍ ହେଉଛି କେତେ? ଏଚ୍ ହେଉଛି 21। ତାହେଲେ ଦେଖ କୋଉଥିରେ କ'ଣ କଟୁଛି। 7 21ରେ କଟିଲା 3, 2 22ରେ କଟିଲା 11, ଆଉ ତ କୋଉଥିରେ କିଛି କଟୁନି, ଏଠି 3 3 କଟିଗଲା। ତ ସମାନ ଉପରେ କେତେ ରହିଲା? 441। 441କୁ 11ରେ ଗୁଣିଦବ, ଠିକ ଅଛି। 441କୁ 11ରେ ଗୁଣିଦବ, ଯୋଉଟା ତମର ହବ କେତେ? 4851 ବାଏ ତଳେ ହେଲା 2। ତାହେଲେ ଏଇଟା ଯାହା ବାହାରିଲା, ଆକୁ ଏବେ ଦଶମିକରେ ପ୍ରକାଶ କରିଦବା, ହରଣ 2, ଯୋଉଟା ବାହାରିଯିବ କେତେ? 2425.5 ଘନ ସେମି। ତ ଏଇଟା ବାହାରିଲା ଆମର କ'ଣ ନା ଘନଫଳ। ତାପରେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବା। ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର କ'ଣ? Pi r whole into L plus r, pi r whole into L plus r। Pi କେତେ? 22/7 ଗୁଣନ ଆର୍, ଆର୍ ମାନେ 21/2, ତାପରେ ଏଲ୍ ପ୍ଲସ୍ ଆର୍, ଏଲ୍ ମାନେ ଯୋଉଟା ଆମର ବାହାରିଛି 21/2 √5, ତାପରେ ପ୍ଲସ୍ ଆର୍, ଆର୍ ମାନେ 21/2। ତ ଏଇଟା ଦେଖ କେମିତି କାଲକୁଲେସନ କରିବା। ଏଇଟା ଟିକେ କଷ୍ଟ ତମକୁ ଲାଗିପାରେ, କାହିଁକି ନା କାଲକୁଲେସନ ଏଥିରେ ଟିକେ କଷ୍ଟ ଅଛି। ତ ଦେଖ, 22/7 ଗୁଣନ 21/2, ତାପରେ ଏଇ ଯୋଉ ବ୍ରାକେଟ ଭିତରୁ ଆମେ 21/2 ମୁଁ କମନ ନେଇଯାଉଛି, ଠିକ ଅଛି। କମନ ନେଲା ପରେ ଏଠି ରହିଲା √5, ଏପଟେ ରହିଲା 1, କିଛି ନାହିଁ ମାନେ 1। ତାହେଲେ ଏବେ ଦେଖ ଏଇଟା ଆମର କୋଉଥିରେ କ'ଣ କଟି ଯାଉଛି। 2 22ରେ କଟିଲା 11, 7 21ରେ କଟିଲା 3, ଆଉ କିଛି କଟୁନି କୋଉଥିରେ। ତାକୁ ଏବେ ଗୁଣି ଦିଅ, ଯୋଉଟାକି 11 3 33, 33କୁ 21ରେ ଗୁଣିଲେ ଆମର କେତେ? 33କୁ 21ରେ ଗୁଣିଲେ 693। ତାପରେ 693କୁ 2ରେ ହରିଦେବ, ଯୋଉଟାକି ହେଇଯିବ କେତେ? 346.5। ତାପରେ √5 ପ୍ଲସ୍ 1 ବର୍ଗ ସେମି। ଏଇଟା ହେଉଛି ଆନ୍ସର। ବୁଝିପାରିଲ ସମସ୍ତେ 10 ନମ୍ବର? ତ ତାପରେ ଦେଖ 11 ନମ୍ବର କରିବା।
11 ନମ୍ବର କ୍ୱେଶ୍ଚିନ୍ ଦେଇଛି କ'ଣ ନା ବୃତ୍ତକଳା ଆକୃତିର। ବୃତ୍ତକଳା କହିଲେ ବୁଝିପାରୁଛ କି ନାଇଁ? ଏଇଟା ହଉଛି ବୃତ୍ତକଳା, ଦେଖ ଏଇଟା ହଉଛି ବୃତ୍ତକଳା। ବୃତ୍ତକଳା ଆକୃତିର ଗୋଟେ ଟିଣ ପତ୍ର ଅଛି, ମୋଡ଼ି ତାର ଦୁଇ ପ୍ରକାର ବ୍ୟାସାର୍ଦ୍ଧକୁ ଯୋଡ଼ି ଝଳାଇ କରି କୋନ୍ ଆକାରର ବିଶିଷ୍ଟ ଏକ ପାତ୍ର ପ୍ରସ୍ତୁତ କରାଗଲା। ତାହେଲେ ଦେଖ, ଏଇ ଯୋଉ ବୃତ୍ତକଳାରୁ ଆମର ତାକୁ ମୋଡ଼ିକି କ'ଣ କରାଗଲା ନା ଗୋଟେ କୋନ୍ କରାଗଲା, ଗୋଟେ କୋନ୍ କରାଗଲା। ତାପରେ ଦେଇଛି ଟିଣ ପତ୍ରଟିର ବ୍ୟାସାର୍ଦ୍ଧ ଆମକୁ ଦେଇଛି କେତେ ନା 12 ସେମି ଦେଇଛି। ତାପରେ ଦେଇଛି ବ୍ୟାସାର୍ଦ୍ଧ ଦ୍ୱୟର ମଧ୍ୟବର୍ତ୍ତୀ କୋଣର ପରିମାଣ 120 ଡିଗ୍ରୀ। ମାନେ ଏଇ ଯୋଉ ବ୍ୟାସାର୍ଦ୍ଧ ଦିଟା ଆମକୁ ଦେଇଛି 12 ସେମି, ତାର କୋଣର ପରିମାଣ ଆମକୁ ଦେଇଛି 120 ଡିଗ୍ରୀ। ହେଲେ ପ୍ରସ୍ତୁତ ପାତ୍ରଟିରେ ମାନେ ଏଇ ଯୋଉ କୋଣଟିରେ କେତେ ପାଣି ରହିପାରିବ ସେଇଟା ଆମକୁ କ୍ୱେଶ୍ଚିନ୍ ପଚାରିଛି। ତାହେଲେ ଦେଖ, ଏଇଟା 12 ମାନେ କୋଣର ଏଇ ଦିଟା ବି 12 ହବ, ବୁଝିପାରିଲ? ତାହେଲେ ଏବେ ଦେଖ ଆମେ ଧାରା କରିବା। ପ୍ରଥମେ ଆମେ ବୃତ୍ତକଳାର ତାର ଭିତରେ ମାନେ ଦେଇଛି ତା ଭିତରେ ଯୋଉ ବୃତ୍ତକଳାଟିରୁ ଯୋଉ ପାତ୍ରଟି ପ୍ରସ୍ତୁତ ହବ ସେଥିରେ କେତେ ପାଣି ରହିବ, ମାନେ ତାର ଭିତରେ ପାଣିଟା ରହିବ। ତ ଭିତର ଅଂଶକୁ ଆମେ କାଲକୁଲେଟ କରିବା ପାଇଁ କ'ଣ ବାହାର କରିଥାଉ? କ୍ଷେତ୍ରଫଳ ବାହାର କରିଥାଉ। ତାର ଚାରି ପାର୍ଶ୍ୱ ବାହାର କରିବା ପାଇଁ ହେଲେ ଆମେ ପରିସୀମା ବାହାର କରିଥାଉ, କିନ୍ତୁ ତାର ଭିତର ପାର୍ଶ୍ୱର ଭିତର ପାଖ ମାନେ ଭିତରର ସବୁ ତାର କେତେ ସେଇଟା ଜାଣିବା ପାଇଁ ହେଲେ ଆମେ କ'ଣ ବାହାର କରିଥାଉ? କ୍ଷେତ୍ରଫଳ ବାହାର କରିଥାଉ। ତାହେଲେ ପ୍ରଥମେ ଆମେ କ'ଣ କରିବା ନା ବୃତ୍ତକଳାର କ୍ଷେତ୍ରଫଳ ବାହାର କରିବା, ଠିକ ଅଛି? ତ ମୁଁ ଲେଖୁଛି ପ୍ରଥମେ ବୃତ୍ତକଳାର ବ୍ୟାସାର୍ଦ୍ଧ ସମାନ, ବୃତ୍ତକଳାର ବ୍ୟାସାର୍ଦ୍ଧ ସମାନ 12 ସେମି, ଠିକ ଅଛି। ତାପରେ କୋଣର ପରିମାଣ ଦେଇଛି କ୍ୱେଶ୍ଚିନରେ, କୋଣର ପରିମାଣ ଯାହାକୁ ଆମେ ଥିଟା ନେଇଯିବା, କୋଣର ପରିମାଣ ଥିଟା ସମାନ 120 ଡିଗ୍ରୀ। ତାହେଲେ ବୃତ୍ତକଳାର କ୍ଷେତ୍ରଫଳ ବାହାର କରିଦେବା। ବୃତ୍ତକଳାର କ୍ଷେତ୍ରଫଳ, ବୃତ୍ତକଳାର କ୍ଷେତ୍ରଫଳ ସୂତ୍ର କ'ଣ? ଯୋଉଟା ମନେ ରଖ, ଥିଟା ବାଇ 360 ଗୁଣନ ପାଇ ଆର୍ ସ୍କୋୟାର, ଏଇଟା ହଉଛି ବୃତ୍ତକଳାର କ୍ଷେତ୍ରଫଳ ସୂତ୍ର। ତ ସମାନ 120, ଥିଟା ହଉଛି 120, 120 ବାଇ 360 ପାଇ 22 ବାଇ 7 ଗୁଣନ ଆର୍ ସ୍କୋୟାର ମାନେ 12 ଗୁଣନ 12। ତାହେଲେ ଦେଖ କୋଉଥିରେ କ'ଣ କଟୁଛି, 12 360ରେ କଟିଲା କେତେ 30, ତାପରେ 30 120ରେ କଟିଲା 4। ତ ଏଇଟା ଆମର ବାହାରିଗଲା କେତେ 22 ଚଉ 88, 88କୁ 12ରେ ଗୁଣିଦବ କିମ୍ବା 22 ବାଇ 7କୁ ସେମିତି ରଖ, ଆମକୁ ପରେ ଇଜି ହବ କାଲକୁଲେସନ କରିବା ପାଇଁ। ତାହେଲେ ୟାକୁ ସେମିତି ରଖ, 12 ଚଉ 48, 48 ଗୁଣନ 22 ବାଇ 7 ବର୍ଗ ସେମି, ୟାକୁ ସେମିତି ରଖ, ଠିକ ଅଛି। କାହିଁକି ରଖିଲେ ତମେ ପରେ ଜାଣିପାରିବ। ତ ଦେଖ ତାପରେ ଆମକୁ ଦେଇଛି କ୍ୱେଶ୍ଚିନରେ ସେଇ ଯୋଉ ବୃତ୍ତକଳାର ଟିଣ ପାତ୍ରଟିକୁ ମୋଡ଼ିକି ଆମର କ'ଣ କରାଗଲା ନା କୋନ୍ କରାଗଲା। ତାହେଲେ ଆମେ ଏଇଠି କ'ଣ ବୁଝିବା, ଏଇଥିରୁ ଆମର ଏଇ ବୃତ୍ତକଳାରୁ ଆମର ଏଇ କୋଣଟା ହେଲା, ମାନେ ଏଇ ବୃତ୍ତକଳାର କ୍ଷେତ୍ରଫଳ ସାଙ୍ଗେ କ'ଣ ସମାନ ହବ, କୋଣର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ସମାନ ହବ, ଠିକ ଅଛି। କାହିଁକି ନା ସେଇ ଯୋଉ ବୃତ୍ତ କଳାଟାରୁ ହିଁ ଆମର କ'ଣ ହେଇଛି, କୋନ୍ ହେଇଛି, ମାନେ କୋଣର କ୍ଷେତ୍ରଫଳ ଯୋଉ କୋଣର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ସାଙ୍ଗେ ଆମର କ'ଣ ସମାନ ହବ, ବୃତ୍ତକଳାର କ୍ଷେତ୍ରଫଳ ସମାନ ହବ। ତ ପ୍ରଶ୍ନାନୁସାରେ ତ ଦେଖ ପ୍ରଶ୍ନାନୁସାରେ ଆମର କ'ଣ ଦେଇଛି କ୍ୱେଶ୍ଚିନରେ, ମୁଁ କହିଲି ମାନେ କୋଣର ଆମର ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ସାଙ୍ଗେ ଯେହେତୁ ଯୋଉ ବୃତ୍ତ କଳାରୁ କୋଣଟା ତିଆରି ହବ, ତାହେଲେ ଆମର ବୃତ୍ତକଳାର କ୍ଷେତ୍ରଫଳ ସମାନ କ'ଣ, କୋଣର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ। କୋଣର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ। ତାହେଲେ ଏବେ ଆମେ ସୂତ୍ର ପକେଇଦବା। ତ ଦେଖ ଇମ୍ପ୍ଲାଇଜ that ବୃତ୍ତକଳାର କ୍ଷେତ୍ରଫଳ ମାନେ କ'ଣ, ଯୋଉଟା ଆମର ବାହାରିଛି ଉପରେ ମୁଁ ଲେଖିଛି 48 ଗୁଣନ 22 ବାଇ 7 ସମାନ କୋନ୍ର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ। ତ କୋନ୍ର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର କ'ଣ? ପାଇ ଆର୍ ଏଲ୍। ଏଇ କୋନ୍କୁ ଦେଖ, ଏଇ କୋନ୍ରେ ଆମର ଏଲ୍ କିଏ? ଏଇଟା ହେଉଛି ଏଲ୍, ଯୋଉଟା ଆମେ ନେଇଛେ 12 ସେମି, ବୁଝିପାରୁଛ? ତାହେଲେ ଏଲ୍ ଜାଗାରେ ଆମର କ'ଣ ପଡ଼ିବ? 12 ବୃତ୍ତକଳାର ବ୍ୟାସାର୍ଦ୍ଧ ହେଇପାରେ, କିନ୍ତୁ କୋନ୍ର ସେଟା କ'ଣ ହେଇଯିବ? କୋନ୍ର ସେଟା ବକ୍ର ଉଚ୍ଚତା ହେଇଯିବ, ଯୋଉଟା କି ଏଲ୍। ଏଇଟା ହଉଛି ଆମର କ'ଣ? ଏଇଟା ହଉଛି ବକ୍ର ଉଚ୍ଚତା, ଯାହାକୁ ଆମେ ଏଲ୍ ବୋଲି କହିଥାଉ। ତ ସେଇଟା ହଉଛି 12, ବୁଝିପାରିଲ? ତ ପାଇର ଭ୍ୟାଲୁ 22/7 ଗୁଣନ ଆର୍, କୋନ୍ର ବ୍ୟାସାର୍ଦ୍ଧ, ମାନେ ଏଇଟା ହଉଛି ଆମର କୋନ୍ର ବ୍ୟାସାର୍ଦ୍ଧ। ଏଇଟା କେତେ ଆମକୁ ଜଣା ଅଛି କି? ଏଇ ଯୋଉ ଆର୍ଟା ଜଣା ନାହିଁ। ଏଠି ଯୋଉ ଆର୍ ଲେଖା ହେଇଛି 12 ସେମି, ସେଇଟା ବୃତ୍ତକଳାର ବ୍ୟାସାର୍ଦ୍ଧ, ଏଠି ଆଉ ଲେଖିଦବନି ସେଇଟା, ସେଟା ଜଣା ନାହିଁ, ମାନେ ଆର୍ କୁ ଆର୍ ରହିଲା। ତାପରେ ଏଲ୍ ହଉଛି ଆମର 12, ଏଇଟା ହଉଛି 12, ଏଇଟା ହଉଛି ଏଲ୍ କି ନାହିଁ? ତ ଏଲ୍ ହଉଛି 12। ତାହେଲେ ଇମ୍ପ୍ଲାଇଜ ଦ୍ୟାଟ୍ ଦେଖ କୋଉଥିରେ କ'ଣ କଟୁଛି ଦେଖ, 22/7, 22/7 କଟିଲା, 12 48ରେ କଟିଗଲା 4। ତ ଇମ୍ପ୍ଲାଇଜ ଦ୍ୟାଟ୍ ଆର୍ ସମାନ 4 ସେମି। ତାହେଲେ ଏଠି ଯୋଉ ଆମର ଆର୍ ବାହାରିଲା, ତାପରେ ଆମେ କ'ଣ ବାହାର କରିବା? ଉଚ୍ଚତା ବାହାର କରିବା, ଯୋଉଟା କି ଏଚ୍ ବାହାର କରିଦବା। ତ ଦେଖ ଏଚ୍ ସମାନ କେତେ ବାହାରିବ? L square minus R square. ତ ଏଲ୍ ହଉଛି 12, 12ର ସ୍କୋୟାର ଫେଡ଼ାଣ 4ର ସ୍କୋୟାର, ତାପରେ ତାର ରୁଟ୍ ଓଭର। ତ ସମାନ 144ରୁ 16 ଆମେ ଫେଡ଼ିଦେବା, ଯୋଉଟାକି 144ରୁ 16 ଗଲେ କେତେ? 14ରୁ 6 ଗଲେ 8, ତାପରେ ଏପଟେ ରହିଲା 3, 3ରୁ 1 ଗଲେ 2, ତ 128। ତ 128ର ରୁଟ୍ ଓଭର ହେଉଛି କେତେ ବାହାରିଯିବ? 8√2 ବାହାରିଯିବ, ଠିକ ଅଛି। ତ ଏଚ୍ ବାହାରିଗଲା ଆମର 8√2 ସେମି। 128ର ରୁଟ୍ ଓଭର କେମିତି ବାହାର କରିବ ସେଇଟା ଜାଣିଛ କି ନାହିଁ? ଦେଖ 4, ଏଇଟା ହେଲା 32, ତାପରେ ଆଉଥରେ 4ରେ କାଟିଦିଅ 8, ତାପରେ ଆଉଥରେ 4ରେ କାଟିଦିଅ 2। ତାହେଲେ ଏଇଠି ଦେଖ 4 ଗୁଣନ 2, 4 ଗୁଣନ 2 ଯୋଉଟାକି 8, ମାନେ ଆମର 3 ଥର 4 ଅଛି, 3 ଥର 4 ଅଛି, ଆଉ ଥରେ 4 ଥରେ 2 ଅଛି। ତାହେଲେ 2 ଥର 4, ଏଇ ଦୁଇଟା 4କୁ ଯଦି ଆମେ ରୁଟ୍ ଓଭର ଉଠେଇଦେବା ଗୋଟେ 4 ହେଇଯିବ। ତାପରେ 4 ଗୁଣନ 2, ତାହେଲେ ଏଇ 4କୁ ଆମେ ଯଦି ଭାଙ୍ଗିକି 2 ଗୁଣନ 2 ଲେଖିଦେବା, ମାନେ ଏଇ 4ଟାକୁ ଭାଙ୍ଗିକି ମୁଁ 2 ଗୁଣନ 2 ଲେଖିଦେଲି, ମାନେ 3ଟା 2, ସେଥିରୁ 2ଟା 2 ନେଇଗଲେ ଏଇ 4 ସାଙ୍ଗେ 2 ଗୁଣିଦେବା, ମାନେ 4 ଦୁଣେ 8, ଆଉ ଗୋଟେ 2 ବଳି ପଡ଼ିଲା, ଯୋଉଟାକି 8√2। ତ ଏମିତି ହିଁ ମୁଁ ବାହାର କରିଦେଲି, ଠିକ ଅଛି। ତାହେଲେ ଏମିତି ତମେ ବାହାର କରିବ ଲସାଗୁରେ। ତାହେଲେ 8√2 ଗଲା, ଏଚ୍ ବାହାରିଗଲା। ତାପରେ ଆମକୁ କୋଶ୍ଚିନ୍ ପଚାରିଛି କ'ଣ ନା କେତେ ପାଣି ରହିବ। କେତେ ପାଣି ରହିବ ମାନେ କ'ଣ? କୋନ୍ର କ'ଣ ବାହାରିବ? କୋନ୍ର ଘନଫଳ ବାହାରିବ ବା ଆୟତନ ବାହାରିବ। ତ ଦେଖ ଆୟତନ ସମାନ 1/3 ପାଇ ଆର୍ ସ୍କୋୟାର ଏଚ୍, କୋନ୍ର ସୂତ୍ର 1/3 ପାଇ ଆର୍ ସ୍କୋୟାର ଏଚ୍। ତ 1/3 ଗୁଣନ 22/7 ଗୁଣନ ଆର୍ ସ୍କୋୟାର, ଆର୍ ସ୍କୋୟାର ମାନେ କୋନ୍ର ବ୍ୟାସାର୍ଦ୍ଧ କେତେ? 4। ଏଇଠି ଆମର ବାହାରିଛି କୋନ୍ର ବ୍ୟାସାର୍ଦ୍ଧ। ଏଇ ଯୋଉ ବ୍ୟାସାର୍ଦ୍ଧଟିକୁ ମୁଁ 12 ନେଇଛି, ଏଇଟାକୁ ଆର୍ ନବନି, ଠିକ ଅଛି, ନହେଲେ ତମେ କନଫ୍ୟୁଜ ହବ, ଦିଟା ଆର୍ ହେଇଗଲେ ସେଟାକୁ ଆର୍ ନବନି, ବୁଝିପାରିଲ? ତାହେଲେ ଏଇଠି ଯୋଉ ଆର୍ 4 ସେମି, ଏଇ ଆର୍ ଟାକୁ ନବ, କାହିଁକି ନା ଏଇଟା ହଉଛି କୋନ୍ର ବ୍ୟାସାର୍ଦ୍ଧ। ଏଇ ଯୋଉ 12 ସେମିଟା ସେଟା ବୃତ୍ତକଳାର ବ୍ୟାସାର୍ଦ୍ଧ, ସେଇଟାକୁ କେବେ ନବନି। ଯେହେତୁ କୋନ୍ର ବାହାର କରୁଛ, କୋନ୍ର ବ୍ୟାସାର୍ଦ୍ଧ ନବ। ତ କୋନ୍ର ବ୍ୟାସାର୍ଦ୍ଧ ମାନେ 4 ଗୁଣନ 4, 1/3 ପାଇ ଆର୍ ସ୍କୋୟାର, ତାପରେ ଏଚ୍, ଏଚ୍ ବାହାରିଲା ଆମର 8√2। ତାହେଲେ ଦେଖ କୋଉଥିରେ କ'ଣ କଟୁଛି, କିଛି ତ କୋଉଥିରେ କଟୁନି, ଆକୁ ଗୁଣିକି ହିଁ ଲେଖିଦବ, ଯୋଉଟାକି ଗୁଣିଦବ 4 ଚଉ 16, ତାପରେ 22କୁ 16ରେ ଗୁଣିଦବ, ଠିକ ଅଛି, 22କୁ 16ରେ ଗୁଣିଦବ, ଯୋଉଟାକି 352। ତାପରେ 352କୁ ଆଉ କୋଉଥିରେ ଗୁଣିବ? 8ରେ ଗୁଣିଦବ, ଯୋଉଟାକି ହେଲା 2816। ତ 2816 ହେଲା, 2816 ବାଇ 321 ରୁଟ୍ ଟୁ, ରୁଟ୍ ଟୁକୁ ରୁଟ୍ ଟୁ ରହିଲା। ତ ଏଇଟା ହିଁ ହେଉଛି ତମର ଆନ୍ସର, ଯୋଉଟାକି ତମକୁ ପଚାରିଥିଲା କ'ଣ କେତେ ପାଣି ରହିପାରିବ।
ତ ଏତିକି ପାଣି ରହିବ, ତମେ ଅତଏବ ଲେଖିଦେବ। ବୁଝିପାରିଲ ସମସ୍ତେ 11 ନମ୍ବର? ତ 11 ନମ୍ବର ସରିଲା। ତାପରେ ତମର 12 ନମ୍ବରଠୁ ନେକ୍ସଟ କ୍ଲାସ୍ରେ କରିବା। ତ ଆଜି କ୍ଲାସ୍ଟିକୁ ଆମେ ଏଇଠି ରଖିବା। ଆଜି କ୍ଲାସ୍ଟି ଯଦି ଭଲ ଲାଗିଲା, କ୍ଲାସ୍ଟିକୁ ଲାଇକ୍ କରିଦେବ, ତା ସହିତ ତମ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବା। ଆଉ ଯଦି ଚ୍ୟାନେଲରେ ନୂଆ ଥିବ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦେବ, ଯାହାଫଳରେ ମୁଁ ଯେତେବେଳେ ବି ନେକ୍ସଟ କ୍ଲାସ୍ ସବୁ ଅପଲୋଡ଼ କରିବି, ତ ତମ ପାଖେ ପ୍ରଥମେ ଯାଇ କ୍ଲାସ୍ର ନୋଟିଫିକେସନ୍ ପହଞ୍ଚିଯିବ।